ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଛୁଇଁ ଆଳୁ ଭାଜିବା। କେମିତି ମୁଁ ମସଲା ଦେଇ ଭାଜୁଛି, ଥରେ ଆସନ୍ତୁ ଟ୍ରାଏ କରିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥିରେ ଟିକେ ଜିରା ଦେଇଦେବା। ତାପରେ ଆମର ଭୃସଙ୍ଗ ପତ୍ର, ପିଆଜକୁ ଦେଇଦେବା। ଦେଖନ୍ତୁ, ଆମର ଛୁଇଁ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ଏଥିରେ ଜିରା, ରସୁଣ, ଅଦା, ପିଆଜକୁ ଗ୍ରାଇଣ୍ଡର କରିଦେଇଛି। ଗୋଟେ ଟମାଟୋକୁ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ପିଆଜ ଆମର ସିଝି ଆସିଲାଣି। ଦେଖନ୍ତୁ, ଏଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଆମେ ଲୁଣ ଦେଇଦେବା। ଆମେ ଆଗରୁ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆକୁ ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ପୁରା ସିଝି ଆସିଲାଣି। ଏଥିରେ ଏବେ ଆମର ଛୁଇଁ ଆଳୁକୁ ଦେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ମସଲା ଦେଇଦେବା। ଆମର ଏଇଟା ଗରମ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ଏଥିରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଛୁଇଁ ଆଳୁ ଭଜା ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆମର ଛୁଇଁ ଆଳୁ ଭଜା କେତେ ସୁନ୍ଦର ଦିଶୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ଯଦି ଛୁଇଁ ଆଳୁ ଭଜା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଥରେ ଭାଜିକି ନିଶ୍ଚୟ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି ଆମର ଛୁଇଁ ଆଳୁ ଭଜା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। Bye bye.